ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ମା ଯେଉଁ ଚାଲିଗଲା ପରେ ଘରେ ଥରେ ମାଛ ଫାଛ ହୁଏ। ତ ଆଜି ଶାଶୁଙ୍କ ଘରେ ମାଛ ବନା ହେଉଛି। ତ ପୁରା ଫ୍ୟାମିଲିମାନଙ୍କ ପାଇଁ ଏବେ ମୁଁ ମାଛ ବନାଇବା ପାଇଁ ଯାଉଛି। ତ ଭାବିଲି ତ ଚାଲନ୍ତୁ, କାଲି ତ ଏମିତିରେ ବି ଭିଡ଼ିଓ ଦେଇଥିଲି, ତ ଆଜି ପୁଣି ଭିଡ଼ିଓ ବନାଏ, କାରଣ ବହୁତ ଦିନ ହେଲାଣି ଭିଡ଼ିଓ ଦେଇନଥିଲି। ତ ଏବେ କଣ୍ଟିନ୍ୟୁ କରିବି, ଯେବେ ଯେବେ ଦେଇପାରିବି ତ ସେଇଦିନ ଭିଡ଼ିଓ ବନେଇକି କରିବା ପାଇଁ ଚେଷ୍ଟା କରିବି। ସେ ଯାଇଛନ୍ତି ମାଛ ଆଣିବା ପାଇଁ। ମାଛ ନେଇକି ଆସିଲା ପରେ ମୁଁ ଯାଉଛି ଏବେ ପିଆଜ ଏଗୁଡ଼ାକ ସବୁ କାଟିକି ରଖିବି। ସେ ଆସିଲା ପରେ ମାଛ ବନେଇବି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ 5 କିଲୋ ମାଛ ବନେଇବା ପାଇଁ ଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ 5 କିଲୋ ମାଛ ଆସିବ, କିନ୍ତୁ ସେଥିରୁ ତ କଟାକଟି ହେଇକି 4 କିଲୋ ପାଖାପାଖି ହିଁ ହେଇଯିବ। ତ ଏବେ ଯାଉଛି ମାଛ ବନେଇବି। ମାଛ ବନେଇକି ଆସିଲା ପରେ ସକାଳୁ କାଲି ଆକ୍ଚୁଆଲି କାଲି ଛଣାଛଣି ହେଇଥିଲା, ତ ଆଜି ବ୍ରେକଫାଷ୍ଟରେ ଆଉ କିଛି କରିନଥିଲି। କାଲି ଦୁଦୁରା ପିଠା ବନେଇଥିଲି, କାକରା ବନେଇଥିଲି ଆଉ ପକୁଡ଼ି ବନେଇଥିଲି। ତ ବାପାଙ୍କୁ ସକାଳୁ ସେୟା ଦେଇ ଦେଇଥିଲି ଖାଇବା ପାଇଁ, ଆଉ ଆମମାନେ ବି ସେୟା ହିଁ ଖାଇ ଦେଇଥିଲୁ, କାରଣ ବହୁତ ସାରା ପିଠା ବଞ୍ଚିଥିଲା। ଆଉ ବାପା କହିଲେ କି ମୁଁ ସେୟା ଖାଇବି। ତ ଆଉ କିଛି ସକାଳୁ କରିନଥିଲି। ବାକି ଆଜି ଘର ଝଡ଼ାଝଡ଼ି କରିକି ବହୁତ ସାରା ସଫାସଫି କରିକି ଗାଧେଇକି ଆସିକି ମୁଁ ବସିଛି। ସେ କହିଲେ କି ସେ ଯାଉଛନ୍ତି ନେଇକି ଆସିବେ, ଏଯାଏଁ ଆସିନାହାନ୍ତି। ତ ସେ ଆସିବା ପୂର୍ବରୁ ଯାଇକି ସବୁ ରେଡ଼ି କରିସାରେ, ତାପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେ ମାଛ ନେଇକି ଆସିଲେ। ଆଉ ମାଛ ନେଇକି ଆସିଲା ପରେ ସେ ଗାଡ଼ିଟାକୁ ବାହାରେ ରଖିଛନ୍ତି, କାରଣ ଗାଡ଼ିଟା ଏବେ ଧୁଆ ହେବ। ତ ଏଇ ଘର ଏଇ ଜିନିଷଟା ନା ମୋ ବୋଉ ବି ଆମ ଘରେ କରେ। ସେ ରାଉରକେଲାରେ ରହିକି ବି ସେମିତି କରୁଥିଲା। ଆଇଁଷ ଆସିବ ମାନେ ଗାଡ଼ିଟାକୁ ଧୋଇବ। ତ ଆଗ ଦେଖନ୍ତୁ, ବାପା ତାଙ୍କୁ ପାଣି ଦେଉଛନ୍ତି, ତାପରେ ସେ ପାଣି ହାତ ଧୋଇ ସାରିଲେ ତାପରେ ସେ ଗାଡ଼ିଟାକୁ ଧୋଇକି ତାପରେ ନେଇକି ଯିବେ। ଆଉ ମାଛ କେମିତି ଧୁଆ ହେଉଛି କେଉଁ ଗୋଟେ ଜାଗାରେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। କେତେଟା ଆଳୁ କାଟିବା?
ଏ ଅଳ୍ପ କାଟେ।
କେତେ?
ଆଳୁ କେତେଟା କାଟିଲୁନି? କେତେଟା କାଟିଲୁନି?
ଦିଟା ତିନିଟା ଖଣ୍ଡେ କାଟିଛି ବୋଧେ।
ଆଉ ଗୋଟେ କାଟିଦେଇଥାଅ।
ଏତିକି କାଟିଦେଉଛି, ଆଉ ତିନିଟା କାଟିଦେଉଛି ହେଲା। ସମସ୍ତେ ଭାତରେ ଟିକେ ଆଳୁ ଖାଇବାକୁ ଭଲ ଲାଗେ ସମସ୍ତଙ୍କୁ।
ବହୁତ ଆସିଛି ମାଛ।
କେତେ? 5 କିଲୋ?
5 କିଲୋ ଯେ କିଲେ ଏତେ ଖଣ୍ଡେ ପଳେଇଲା।
ଖାଲି ସିଙ୍ଗିଲା।
ଦେଖିବା ତୁ।
ଅଜା କ'ଣ କଲେ ଜାଣିଛ ନା? ହସି ହସି ପଡ଼ିଗଲା। ଅଜା ଲେମ୍ବୁ ଲୁଣ ପାଣି ପିଇକି ରହିଲେ ଧନ ଏବେ। ମୁଁ ମାନେ ଶୁଣିଥିଲି ଏମିତି କରନ୍ତି ବୋଲି, ମୋ ମୁଣ୍ଡରେ ଭୂତ ଦେଖିଲି, ହେ ପ୍ରଭୁ।
ଲେଟ୍ ହବ, 12ଟା ବାଜିଗଲାଣି।
ମୁଁ କହିଲି, ଅଜା ଆଉ କ'ଣ ଭାତ ଖାଇବନି? ଏବେ ତ ଲେମ୍ବୁ ଲୁଣ ପାଣି ସେଇଥିପାଇଁ ପିଉଛି, ମାଛ ଖାଇବି। ମୁଁ କହିଲି, ଏ ଭଗବାନ। ମୁଁ କହିଲି, କେତେଟା ଖାଇବ ମାଛ, 5 ପିସ୍ ନା 10 ପିସ୍? ଏ 2-4 ପିସ୍ ଖାଇବା। 2-4 ପିସ୍ରୁ ସେ 10 ପିସ୍ ଖାଇଦେବେ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଯେଉଁ ମାଛଟା ନା କୂଅ ମୂଳରେ ଧୁଆ ହୁଏ, କୂଅରେ ଯାଇକି। କିନ୍ତୁ ଆଜି ଖୁଡ଼ି କ'ଣ କହିଲେ, କୂଅରୁ ପାଣି ଆଣିକି ଏଇଠି ଧୋଇ ଦେଉଛନ୍ତି ଆଉ ଏଇ ଯେଉଁ ଜାଗାଟାରେ ପାଣି ପଡ଼ିଛି ସେଥିରେ ଗୋବର ଲିପିଦେବେ। ତ ମୁଁ ସେୟା କହୁଥିଲି, ଖୁଡ଼ି ଏକ୍ସଟ୍ରା କାମ କରିଦେଲା। ସେଠୁ କୂଅ ପାଣି ଗୁଡ଼ାକ ଟିକେ ଶୁଖିଗଲା ପରେ ସେ ଜାଗାରେ ଗୋବର ଲିପା ହେବ ସବୁ ରୋଷେଇ ସରିଲା ପରେ। ତ କୂଅରେ ସେପଟ ସାଇଡ଼୍ରେ ସବୁ ଲୋକ ଅଛନ୍ତି କହିକି ଖୁଡ଼ି କ'ଣ କଲେ, ଏପଟ ସାଇଡ଼୍କୁ ପାଣି ଆଣିକି ଏଇଠି ମାଛ ଧୋଇକି ରଖୁଛନ୍ତି। ତାପରେ ଖୁଡ଼ି ଏଇଠି ମାଛ ଭାଜିଦେଲେ। ଖୁଡ଼ି, ମୁଁ କହିଲି, ମୁଁ ଦିଅ, ମୁଁ ମାଛ ଭାଜିଦେବି। ଖୁଡ଼ି କହିଲେ, ମୁଁ ଅଧା ଭାଜି ଦେଉଛି, ତାପରେ ତୁମେ ଭାଜିବ। କିନ୍ତୁ ଖୁଡ଼ି ସବୁ ମାଛ ଭାଜିଦେଲେ। ତାପରେ ତରକାରୀ କାମ ମୋର। କିନ୍ତୁ ଏତେ ଜଣଙ୍କ ପାଇଁ ତରକାରୀ କଲାବେଳକୁ ଫ୍ରେଣ୍ଡସ୍, କାଲି ମୋର ଟିକେ ପାଣି ଅଧିକ ହେଇଗଲା। ମୁଁ ଠିକ୍ ପାଣି ପକାଇଥିଲି, ତାଙ୍କ କଥାରେ ପଡ଼ିକି ମୁଁ ଆଉ ଟିକେ ଅଧିକ ପାଣି ପକାଇଲି, ସେଇଟା ଟିକେ ପାଣିଆ ହେଇଗଲା ପୁରା। ଆଉ ଏଠି ଦେଖନ୍ତୁ, ଏବେ ଆମ ମାଛ ରୋଷେଇ ହେଲା ପରେ ମାଛ ଭଜା। ମାଆଙ୍କର ଯେହେତୁ ବହୁତ ପ୍ରିୟ ଥିଲା ଆଉ ମା ଯେଉଁଦିନ ଚାଲିଗଲେ ସେଦିନ ବହୁତ କହିଥିଲେ, ମାଛ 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 ହେଇଥିଲେ ମାଛ ଖାଇବାକୁ ଇଚ୍ଛା ହେଉଛି, ମାଛ ଖାଇବା ପାଇଁ ଇଚ୍ଛା ହେଉଛି। ତ ସିଏ ମାଆକୁ କଣ୍ଟା ଛଡ଼େଇକି ଏଠି ଦେଉଛନ୍ତି, କାରଣ ମା ନା କେବେ କଣ୍ଟା ଥାଏ ବୋଲି ଡରିକି ଖାଆନ୍ତିନି, ମାନେ ତାଙ୍କ ତଣ୍ଟିରେ ଥରେ ଲାଗିଯାଇଥିଲା କହିକି ସିଏ ସବୁଦିନ ମାଆଙ୍କୁ ଛଡ଼େଇକି ଖୁଆଇ ଦିଅନ୍ତି। ତ ଆଜି ବି ସେ ସେମିତି ହିଁ କରୁଛନ୍ତି। ଦେଖନ୍ତୁ, ମାଆଙ୍କୁ ଦେଇସାରିଲା ପରେ ଆମମାନେ ବାକି ତରକାରୀ କରିକି ଆମମାନେ ଖାଇବୁ। ଆଉ ଏଠି ମାଆଙ୍କୁ ପୂଜା କରିସାରିଲା ପରେ ସେ ଆଉ ତାଙ୍କର କକାଙ୍କ ପୁଅ, ଇଏ ସାନ, ଇଏ ସବୁଠୁ ଘରର ସାନ ପୁଅ, ତ ସେ ଦୁଇ ଭାଇ ମିଶିକି ଖାଉଛନ୍ତି। ଆଉ ସେ ତାଙ୍କ ଭାଇ ପାଇଁ ବି ମାଛ କଣ୍ଟା ଛଡ଼େଇକି ତାକୁ ଖୁଆଇବାକୁ ଦେଉଛନ୍ତି।
ହାଇ ଫ୍ରେଣ୍ଡସ୍, ଦେଖିଲେ ଆମମାନଙ୍କର କେମିତି ରୋଷେଇ ହେଉଛି ପୁରା। ମାଛ ମାଂସ ଆଣିଲେ, ମାନେ ଆଇଁଷ ଆଣିଲେ ଘରେ ପୁରା ବହୁତ ମେହନତ।
ମାନେ ମୋ ମା ଭାଷାରେ ହେଲା ବହୁତ ମେହନତ କରିବାକୁ ପଡ଼ିବ ମାଛ ମାଂସ। ତେଣୁ ଆମ ଘରକୁ ଏତେ ଆସେନି, ମାନେ ବହୁତ ରେୟାର। ଆଉ ଏବେ ତ ଟିକେ ଫିର୍ ବି ସୁବିଧା ହେଇଯାଇଛି। ଦେଖନ୍ତୁ, ଗୋଟେ ଛୋଟ ଗ୍ୟାସ୍ ଆପଣ ଦେଖିପାରୁଥିବେ। ହଁ, ଛୋଟ ଗ୍ୟାସ୍ରେ ଗୋଟେ କରୁଛି ରିତୁ। ତ ଏବେ ଟିକେ ତ ଇଜି ହେଇଗଲାନି। ଆଗରୁ ଆମର କ'ଣ ହେଉଥିଲା ନା
ଛୁଇଁବିନି ମୁଁ, ଏଇଟା ପକେଇଦିଅ।
କେତିକି ପଡ଼ିବ? ସବୁ ପଡ଼ିବ ତ?
ହଁ, ତମେ କିନ୍ତୁ ଛୁଅନି।
ହଁ, ମୁଁ ଟେକିବି।
ନହେଲେ ଖୁଡ଼ିକୁ ଦିଅ, ପକେଇଦେବେ। ଖୁଡ଼ି, ଏଇଟା ପକେଇଦେଲ।
ଦେଖନ୍ତୁ, ଯିଏ କରୁଥିବ ସେ କିଛି ଛୁଇଁବନି, ଆଉ ଜଣେ ପକେଇଦେବ, ଏମିତି ବହୁତ କିଛି ନିୟମ ଅଛି। ଆମେ ରିତୁ ଆପଣଙ୍କୁ କହିବେ। ତ ଏବେ ତ ଟିକେ ଯେମିତି କହିଲେ ଟିକେ ସୁବିଧା ହେଇଯାଇଛି, ମାନେ ଘରେ ଗ୍ୟାସ୍, ଗୋଟେ ଛୋଟ ଗ୍ୟାସ୍, ସେଇ ଗ୍ୟାସ୍ଟା କେବଳ ଆଇଁଷ ହେଉଛି। ତ ଏଟାକୁ ଏବେ ଗୋବର ପାଣିରେ ଧୋଇବେ ଆଉ ତାକୁ ପୁଣି ରଖିବେ, କେବଳ ଆଇଁଷ ହିଁ ହେବ।
ଏମିତିକି ମୁଁ ବି ରୋଷେଇ କରିସାରିଲା ପରେ ଶାଢ଼ୀ ଧୋଇବି, ଗାଧେଇ ଖାଇକି ଗାଧେଇବି।
ତ ସେଇ ହିସାବରେ ତେଣୁ ଟିକେ ରେଷ୍ଟ୍ରିକ୍ସନ୍ ବୋଲି ଅଣା ହୁଏନି। ତ କ'ଣ କରିବା, ଆଜି ଗୋଟେ ମାନେ ଗୋଟେ ଦିନ ଆଣିଲେ ମାଆକୁ ମାନେ ଇଚ୍ଛା ତ ଥିଲା ମା ପାଖରେ ଗଲେ ତାକୁ ଏମିତି କଣ୍ଟା ଛଡ଼େଇକି ପୁରା ଦେବି, କିନ୍ତୁ ଦୁର୍ଭାଗ୍ୟ ଏମିତି ଯେମିତି ଆପଣମାନେ ସବୁ ଜାଣିଲେ କି ଦୁର୍ଭାଗ୍ୟ ଏମିତି ଯେ ଆଜି ମାଆକୁ ଏମିତି ପାଣି ଛଡ଼େଇବାକୁ ପଡ଼ୁଛି, କିନ୍ତୁ ମାଆକୁ ସତରେ ଦେଇ ହେଉନି। ହୋପଫୁଲି ମା ପାଉଥିବ। ତ ତାକୁ ମାଛ ଭଲ ଲାଗେ, କିନ୍ତୁ ତା ତଣ୍ଟିରେ କଣ୍ଟା ଲାଗେ ବୋଲି ସେ ଖାଏନି। ତ ମୁଁ ଏମିତି ଛଡ଼େଇକି ଦେଲେ ତାକୁ କହେ, ମୁଁ ଯେବେ ଆସିବି ତ ଏମିତି ଛଡ଼େଇକି ଦେବି, ତ ସେମିତି ଗୋଟେ ଖାଏ, ମଝି ପିସ୍, ପେଟ ପିସ୍ ଗୁଡ଼ା ଖାଏ। ତ ଏନିୱେ, ଚାଲନ୍ତୁ, ଦେଖନ୍ତୁ ରୋଷେଇ ଚାଲିଛି ପୁରା ଜୋରସୋର। ଆମର ଗୋଟେ ଗଞ୍ଜରେ ରୋଷେଇ ଚାଲିଛି, 5 କିଲୋ ପାଖାପାଖି ମାଛ, ତ ଗଞ୍ଜରେ ରୋଷେଇ ଚାଲିଛି। ମସଲା କଷୁଛନ୍ତି ରିତୁ। ତ ଅଲମୋଷ୍ଟ ମାଛ ଏବେ ହେବ, ଆମମାନେ ସବୁ ଖାଇବୁ, ତାପରେ ପରେ କଥା ହେବା ଆଉ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଏତେ ମାନେ ରୋଷେଇ ତ କରେ ବହୁତ ଜଣଙ୍କ ପାଇଁ, କିନ୍ତୁ
ଗଞ୍ଜରେ ପୁରା ନା, ଆରଥର ବି ଏତେ ହେଇଥିଲା। ଆରଥର କଡ଼େଇରେ କରିଥିଲ, ଖୁଡ଼ି ଝୋଳଟା କରିକି ଆଣି।
5 କିଲୋ ଆସିଥିଲା।
ହଁ, ଆରଥର 5 କିଲୋ ଆସିନଥିଲା, ଆରଥର 2-3 କିଲୋ ଆସିଥିଲା। ତ ଏଥର ଟିକେ ଅଧିକା ଆସିଛି। ଆଉ ତାପରେ ଆରଥର ସେଇ ଖୁଡ଼ି ଝୋଳଟା କରି ଆଣି ଦେଇଥିଲା, ତୁ ଖାଲି ଭଜା ଭାଜିକି। ତାପରେ କି ତମେ ଝୋଳ କରିଥିଲ?
ମୁଁ କରିଥିଲି ନା।
କରିଥିଲ ନା? ଆଚ୍ଛା।
ବେସର କରିଥିଲି, ଏଥରକ ମାଛ ଝୋଳ।
ଏଥର ପୁରା ମାଛ ଝୋଳ ହେଉଛି ତ।
ଏଇଟା ପକେଇଦିଅ, ଏଇଟା ପୁଣି ସେଟା
ହଁ, ମୁଁ ଏବେ ପକାପକି କରିବାର ଅଛି, ତ ମୁଁ ଟିକେ ପରେ କଥା ହେବି। କହିଲି ମୁଁ, ହଁ, ଖୁକୁନୁକୁ ମୁଁ କହିଲି ଯେ ସେ କହିଲା ଗାଡ଼ି ଚଲେଇ ହବନି, ଖାଲି ବସରା ଟ୍ରକରା ଖାଲି ମୁହଁକୁ ମାରି ଦଉଛନ୍ତି।
ଗାଡ଼ି ଚଲେଇ ପାରିବନି ଅନ୍ଧାର ଫନ୍ଧାର। ସେ ଯୋଉ ଲାଇଟ୍ ମାରୁଛି, ସେ ହେଇଥିପାଇଁ ତ ପରଦିନ ମଲେ ଯାଇଥାନ୍ତା। ସେ ମନା କଲା, ରାତିରେ ମୁଇଁ ଗାଡ଼ି ଚଲେଇ।
କ'ଣ କେମିତି ହେଇଛି କ'ଣ ଦି ଭାଇ ଭଉଣୀ ଟିକେ?
ଭଲ ନାନୀ, କେମିତି ହେଇଛି?
ବଢ଼ିଆ।
ପାଣି ହେଇଛି ବି କହିଲେ ବଢ଼ିଆ। ସମସ୍ତେ ଟିକେ ଇମେଜ କନସିୟସ୍ ହେଇଯାଉଛି।
ହଁ, ମୁଁ କହିଦେଉଛି।
ଟିକେ ଝୋଳଟା ପାଣି।
ଟିକେ ଝୋଳ ଅଧିକା ହେଇଯାଇଛି, ଟିକେ ପାଣିଆ ହେଇଯାଇଛି। ଚଳିବ।
ହଁ, ଚଳିବ। ଟେଷ୍ଟ ଭଲ ଅଛି, ମାଛ ବହୁତ ବଢ଼ିଆ। ଆଣିଛି କିଏ?
ଆଣିଛି କିଏ ତାର ଇଏ ହୁଏନି, କରିଛି କିଏ?
ଗଲା, ଯଦି ମୁଁ ଗୋଟେ ପଚା ମାଛଟା ଆଣିଥାନ୍ତି, ତୁ କରିଥିଲେ ଭଲ।
ଅବଭିୟସଲି ଯିଏ ଯିବ ଭଲ ମାଛ ଆଣିବ, ପଚା ମାଛ ଆଣିବ।
ହାଇ ଫ୍ରେଣ୍ଡସ୍, ତ ଖାଇବା ପିଇବା ସରିଲା, ତାପରେ ସବୁ ଧୁଆଧୁଇ, ଖୁଡ଼ି ପୁରା ଗୋବର ପାଣି ପକେଇକି ତାକୁ ଧୋଇଲେ। ମାନେ ଆଇଁଷ ଖାଇଲେ ଯେଉଁ ଟେନସନ୍ ଆମେ। ତାପରେ ଡ୍ରେସ୍ଟା ଟିକେ ପଡ଼ିଯାଇଥିଲା ବୋଲି ମୋ ଡ୍ରେସ୍ ଧୁଆ ହେଲା, ରିତୁ ତା ଶାଢ଼ୀ ଫାଢ଼ୀ ଧୋଇଲା। ମାନେ ଏମିତି ମାନେ ସବୁ କାମ। ଆଇଁଷ ଖାଇଲେ ଆମର ବହୁତ ମାନେ ଯେଉଁ କହନ୍ତି ନା, 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା, ସେଇଭଳିଆ ସବୁ କାମ। ଏନିୱେ, ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା ଫ୍ରେଣ୍ଡସ୍। ଆଜି ନାନୀ କହିଲା ଟିକେ ଚାଲ ଯିବା, ତ ଆମେ ଯାଉଛୁ, ସମଲ ଯାଉଛୁ। ମୋ ଭାଣିଜୀଟା ଜନ୍ମ ହେଲା ଦିନଠୁ ଆମେ ଖାଲି ଭିଡ଼ିଓରେ ଦେଖୁଛୁ, ତାକୁ ଆମେ କେବେ ମାନେ ଫେସ୍ ଟୁ ଫେସ୍ ଦେଖିନୁ। ତ ଏସବୁ ଦୁଃଖ ଭିତରେ ତ ସେଇଟା ଗୋଟେ ହିଁ ଖୁସି କି ଗୋଟେ ଛୁଆଟେ ଅଛି, ସେଇଟା ଗୋଟେ ଭଲ ଲାଗେ। ତ ତା ସହିତ ଟିକେ ଏବେ ଟାଇମ୍ ସ୍ପେଣ୍ଡ କରିବୁ। ତାପରେ 2 ଦିନ ପରେ ସେଠୁ ପଳେଇବୁ, ସମଲରୁ ରାଉରକେଲା ପଳେଇବୁ ଗାଡ଼ି କରିକି।
ତ ସେପଟେ ବି, ମାନେ ସେପଟେ ହିଁ ରାସ୍ତା ଅଛି। ଆଉ ଗୋଟେ ରାସ୍ତା ଅଛି ଏପଟେ, ବଟ୍ ସେପଟେ ବି ରାସ୍ତା ଅଛି। ତ ଆରାମସେ ଆମେ ସେଠୁ ପଳେଇବୁ, ଘରକୁ ଆସିବୁନି ଏବେ। ତ ସପ୍ତାହେ ଖଣ୍ଡେ ରାଉରକେଲାରେ ରହିବାର ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ଆମେ ପ୍ୟାକିଂ ଫ୍ୟାକିଂ ଆରମ୍ଭ କରିବୁ ଆଉ ତାପରେ ଆମେ ବାହାରିବୁ। ତ ଚାଲନ୍ତୁ, ମୁଁ ଆଜି ରଖୁଛି ଭିଡ଼ିଓ। ରିତୁ ତାଙ୍କ ରେଡ଼ି ହେଉଛନ୍ତି। ଆମମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ଆପଣମାନେ ଲାଷ୍ଟ ଭିଡ଼ିଓରେ ଯେମିତି କହିଥିଲେ, ସବୁବେଳେ ନିଜର କେୟାର ନିଅନ୍ତୁ, ନିଜ ଘର ଲୋକଙ୍କ କେୟାର ନିଅନ୍ତୁ। ଆଉ ଆମେ ସମସ୍ତେ ସବୁବେଳେ ଟ୍ରାଏ କରିବା କି ଫ୍ରେଣ୍ଡସ୍, କି ଯଦି ଆମ ଦ୍ୱାରା କାହାର ଭଲ ନ ହେଇପାରୁଛି, କାହାର ଆମେ ଖରାପ ବି କରିବାନି। ତ ସେଇ ଥଟ୍ରେ ଆମେ ଆଜି ଭିଡ଼ିଓଟାକୁ ଏଣ୍ଡ କରିବା। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।